ଲାଇଟ୍ଟା ଜଳୁନି। ଜୟ ଜଗନ୍ନାଥ। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଭାଇ, ଗାଧେଇ ପିଧେଇ ପୁରା ଫ୍ରେଶ୍। ଟାଇମ୍ ଦେଖିଦିଅ, ହେଇଗଲା 6:15। ଗେଟଅପ୍।
ମୁଁ କହିବି।
ଏଠି ମୋ ଝିଅ ତାର କେକ୍ ଖାଉଛି। ଏଠି ଆମ ମେକଅପ୍ ହେଇନି। ବର୍ତ୍ତମାନ ଆମେ ଖାଉଛୁ କ'ଣ? କୋବି ଭଜା ଆଉ ରୁଟି, ମୋ ଝିଅର କେକ୍।
ମୁଁ କହିବି ଆମେ କୁଆଡ଼େ ଯାଉଛୁ।
ତ ଆମେ କୁଆଡ଼େ ଯାଉଛୁ?
ମୁଁ କହିବି
ଏଠି ଆମ ବ୍ୟାଗ୍ ପୁରା ପ୍ୟାକ୍ ରେଡ଼ି ହେଇଯାଇଛି।
ମୁଁ କହିବି।
ତ ଆମେ କୁଆଡ଼େ ଯାଉଛୁ ସେଇଟା ଆପଣଙ୍କ ସସ୍ପେନ୍ସରେ ରହିବ। ଆମେ ପହଞ୍ଚି ସାରିଲା ପରେ ଭିଡ଼ିଓଟିକୁ ପୁଣି ଆପଣ କଣ୍ଟିନ୍ୟୁ ଦେଖିଲେ ଆପଣ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ। ତ ସେମିତି ବି ଆପଣ ଜାଣିଯିବେ ଥମ୍ବନେଲ୍ ଦେଖିକି। ତଥାପି ଭିଡ଼ିଓଟି ଆମେ ଯାଉଛୁ କୁଆଡ଼େ ଆଉ କ'ଣ କରିବୁ। ହଁ, ଲେଟ୍ କଲାଣି, କାରଣ 6:15 ଯେହେତୁ ଟାଇମ୍ ହେଇଗଲାଣି। ତ ବଡ଼ଟା ଖାଇକି ଦେନ୍ ବାହାରିଯିବା। ରାତିରେ କେତେ ରାତିରେ ଯାଇ ପହଞ୍ଚୁଛୁ ତ ଆପଣ ନିଶ୍ଚୟ ଦେଖିବେ। ବାଟରେ ବି ଯାହା ଯାହା ହେଲା ଜିନିଷଟା ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ନିଶ୍ଚୟ, ବାଟରେ ଯାହା ଯାହା ବି ହେଲା ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ନିଶ୍ଚିତ ଜଣାଇବି। ଯଦି ବ୍ଲଗ୍ଟି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ଟି ପୁଣି ଆଗକୁ କଣ୍ଟିନ୍ୟୁ କରିବା। ଆଉ ତ ଭାଇ, ଆସିକି ପହଞ୍ଚିଗଲୁ କେଉଁଠି ନା ପିପିଲି। ପିପିଲି ଜଷ୍ଟ ଟିକେ ଆଗରେ ଅଛି। ଏ ଯେଉଁ ଗେଟ୍ ଦେଖନ୍ତୁ ତ, welcome ଲେଖା ହେଇଛି, ପୁରୀ ଭାଇ 42 କିଲୋମିଟର। ଏ ତ ମାର୍କେଟ ଆପଣ ମୋ ବ୍ଲଗ୍ରେ ପ୍ରାୟ ଦେଖିଥିବେ। ତ ଏଠି ଆମେ ରହିଲୁ କ'ଣ ପାଇଁ ନା ମୋ ସ୍ତ୍ରୀର ମୋ ଝିଅର ବଇଛନ୍ତି ଦେଖନ୍ତୁ। ତ ଏଠି ରହିଲୁ କ'ଣ ପାଇଁ ନା ଟିକେ ଚାହା ପିଇଦେବା। ଚାହା ପିଇକି 10-15 ମିନିଟ୍ ଇଏ କରିବା, ତାପରେ ପୁଣି ବାହାରିବା। ଆଉ ଏଠି ମୋ ଝିଅ ଆଇସା, ତ ଥଣ୍ଡା ଲାଗୁଛି ନା? ଫୋନ୍ରେ ତ କଥା ଥିଲା ତାର। ଆଉ ଚାଲ, ଆଉ ଲେଟ୍ କରିବାନି, ପଳେଇବା। ଆଉ ଚା ଫା ଟିକେ ପିଇ ଦେଇକି, ଟିକେ କ'ଣ ସ୍ନାକ୍ସ ଖାଇ ଦେଇକି, ମୋ ସ୍ନାକ୍ସ ନେଇକି ମୋ ଝିଅର ପଳେଇବା ଆଉ ନା। ହଁ, ଏ ଆମ ପ୍ରସିଦ୍ଧ ଚାହା, ଏ କେକ୍। ଭାଇ, କେଡ଼ି ବଡ଼ ବିଲେଇ ଦେଖ, କେତେ ଟୁଇଁଟା। ତାକୁ ଭୋକ ଲାଗୁଛି ନା କ'ଣ ତ ଧଇଲୁ।
ମତେ ବୋବଉଛି କଣ?
ତା ବେଗରେ ପୁରେଇ ନେଇଯା।
କଣ?
ଦେଖ ଦେଖ, ଆ, ଆ, ନେ।
ଝାଡ଼ା ପଟି କରିପାରିବୁ ତାର କରିବେ।
ଆରେ ଆଉଛି, ଆ, ଆ, ତୋ ବୋତଲ ରସନା କର, ଏଇଠି, ଏଇଠି, ଏଇଠି।
ଧୀରେ ଧୀରେ, ଛୋଟ ବିଲେଇଟା ଏତେ ଖାଇପାରିବ।
ମତେ ଦେଖ, ମତେ ଦେଖ, ମୁଁ ରାସ୍ତା ରଖ ଟିକେ ନା ଖାଇଲେଣି।
ଭେଜ୍ ନା ନନଭେଜ୍ ଜାଣିନି।
ଖାଉ ନାହିଁ, ଖାଉ ନାହିଁ, ନନଭେଜ ହେଇଥିବ।
ନନଭେଜ୍ ନା? ନନଭେଜ୍ ନା?
ମତେ ଲାଗୁଛି ନନଭେଜ।
ଦେଇଦେବୁ ସବୁ ନା କଣ?
ହୁଁ, ସେ ଖାଉ ଖାଉ, ଧୀରେ ଧୀରେ ଖାଉ।
ଭାଇ, କେଡ଼ି ଛୋଟ ପିଲାଟେ ଦେଖିଲ, ସେ ତାର ଖାଇବାରେ ବ୍ୟସ୍ତ। ଭାଇ, ଏ କେକ୍ ମୁଁ ଖାବି, ଜଷ୍ଟ ଖାଇଦିଅନ୍ତି, କିନ୍ତୁ ଏଇଟା ସବୁ ହେଉଛି ନନଭେଜ୍ର। ତ ନନଭେଜ୍ ତ ମୁଁ ଖାଉନି, ଆପଣ ଜାଣିଛନ୍ତି। ତ ନହେଲେ ମୁଁ ଖାଇ ଦେଇଥାନ୍ତି। ଆଉ ଚାଲ, ସେ ଖାଇଦେବ, ଆମେ ଫଟାଫଟ ବାହାରିଯିବା। ଟିକେ ଇଏ କରି ୱେଟ୍ କରି ପଳେଇବା। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ କେଉଁଠି ନା ପୁରୀର ବସ୍ ଷ୍ଟାଣ୍ଡ। ଏପଟେ ଦେଖିଦିଅ, ପୁରୀ ଆଉ ରହିଲା, ଏଠି ଦେଖିଦିଅ, ଆଗରେ ଦେଖେଇ ଦେଉଛି। ପୁରୀ ଆଉ ରହିଲା 6 କିଲୋମିଟର, ମାନେ ପୁରୀ ପାଖାପାଖି ଆମେ ପୁରା ହେଇଗଲୁଣୁ। ଯାଉଛୁ ବାପା ମା ଛୁଆ। ବାଟରେ ଆଇଲା ବେଳେ ଯେଉଁଭଳିଆ କୁହୁଡ଼ି, ଭୟଙ୍କର କୁହୁଡ଼ି, ଥଣ୍ଡା ମାନେ କୁହନି। କିନ୍ତୁ ଜ୍ୟାକେଟ୍ ମୁଁ ବି ନେଇଯାଇଛି, ମୋ ସ୍ୱାମୀ ନେଇଯାଇଛି। ଏପଟେ କ'ଣ ସମୁଦ୍ର କୂଳ ନା, ତ ସେଥିପାଇଁ କି ଟିକେ ଥଣ୍ଡା ରହିବ। ଭାଇ, ବାଟରେ ଦେଖ ବିଲେଇ। ଚାଲ ଭାଇ, ଫଟାଫଟ ପହଞ୍ଚିବା। ଥଣ୍ଡା ବି ଆଉ ଲାଗୁଛି। ସେଠି 6 କିଲୋମିଟର ଲେଖନ୍ତୁ, ଏଠି 8 କିଲୋମିଟର ଦେଖାଉଛି। ଚାଲ, ସେଠି ବୋର୍ଡ଼ ମାନେ ଲେଖିଛି 6 କିଲୋମିଟର, ଏଠି ଗୋଟେ ବୋର୍ଡ଼ ଲେଖିଛି 8 କିଲୋମିଟର। ଚାଲନ୍ତୁ ପହଞ୍ଚିବା, ପହଞ୍ଚିବା ତ ପାଖରେ ହେଇଗଲୁଣୁ। ଲାଇଟ୍ଟା ଜଳୁନି। ଜୟ ଜଗନ୍ନାଥ। ଭାଇ, ଇଏ ହେଉଛି ଦୀପ ତିନି ଜଣ ବାପା ମା ଛୁଆଙ୍କର। ଇଏ ହେଉଛି ବାଟ ମଙ୍ଗଳା। ସେଠି ଦୀପ ଜାଳିଦେବା, ତାପରେ ପୁଣି ପଳେଇବା। ଆଉ ଦେଖ, ବାଟ ମଙ୍ଗଳାରେ କେତେ ଭିଡ଼ ଦେଖିଲ। ଚାଲ, ମାଆଙ୍କର ମୂର୍ତ୍ତି ବି ଦେଖେଇଦିଏ, ଭିତରେ ଅଛି ମାଆଙ୍କର। ଚପଲ କୋଉଠି ରଖିଲୁ? ଏଇଠି ରଖିଦେଲୁ? ହଁ, ଏଇଠି ଧରିନେବା, ରଖିଦେବା ଚପଲ। ଚାଲ, ଅଛି ଏଇଠି ଦେଖିଦିଅ। ଭାଇ, ପ୍ରବଳ ଭିଡ଼। ଦୀପ ଏଠି ପୁରା ଆମେ ଜଳି ସାରିଲୁଣୁ। ତାପରେ ଆମେ ବାହାରି ଯାଉଛୁ କୁଆଡ଼େ ନା ଜଗା କତିକି। ଆଉ ବାସ୍, ଭେରି ଗୁଡ୍। ଆଉ ଟିକେ ନମ କରିଦିଅ। ଚାଲ, ପଳେଇବା, ଲେଟ୍ ହେଇଗଲାଣି ଏଠୁ। ମାଆଙ୍କର ଜୟ ମା ମଙ୍ଗଳା ମା। ତ ଭାଇ, ଫାଇନାଲି ଏବେ ପୁରା ପହଞ୍ଚିଗଲି ଜଗାଙ୍କର ମନ୍ଦିର ପାଖରେ। ଆଗରେ ମନ୍ଦିର ପୁରା। ଜୁମ୍ କରିପାରିବିନି, କାହିଁକିନା ବାଇକ୍ ଯେହେତୁ ଚଲାଉଛି, ଜୁମ୍ କରି ହେଉନି। ଏଇ ଦେଖିଛ ମନ୍ଦିର। କିନ୍ତୁ ଭାଇ, ଭିଡ଼ ପ୍ରବଳ। ଦୋକାନ ବାଡ଼ି ଭାଇ ସବୁ ଖୋଲା, ଟୋଟାଲି ଭିଡ଼ ଦେଖୁଛ। ଏ ଆଗରେ ହେଉଛି ମନ୍ଦିର। ତ ଫାଇନାଲି ଭାଇ, ଦେଖ କି ଭିଡ଼। ହଁ, ଭିଡ଼ ମାନେ ଭୟଙ୍କର ଭିଡ଼। ଆଜି ସଂକ୍ରାନ୍ତିଟା ନା, ତ ସେଥିପାଇଁ ପ୍ରବଳ ଭିଡ଼। ପ୍ରଭୁ ମହାପ୍ରଭୁ ଜଗନ୍ନାଥ। ମା ଝିଅ ଏଠି ଠିଆ ହେଇଛନ୍ତି। ଭାଇ, ଦେଖିଲ କେତେ ଲୋକ ଦେଖିଲ ଏଠି। ଭାଇ, ଟିକେ ଫାଙ୍କା ହେଲେ ଆମେ ଯାଇକି ମନ୍ଦିରକୁ ଯିବୁ। ଟିକେ ଏଠି ତ ମୁଁ ସେପଟୁ ଟିକେ ଯାଉଛି। ହଁ, ଚାଲନ୍ତୁ ଭାଇ, ଟିକେ ଫାଙ୍କା ହେଇଯାଉ। ତାପରେ ଆମର ଏଠି କ'ଣ ଚପଲ ଷ୍ଟାଣ୍ଡ ଗୋଟେ ଥିଲା ଏଠି କୋଉଠି, ସେଇଠି ରଖିଦେବା। ଜ୍ୟାକେଟଟା କାଟିଦେ, ଜ୍ୟାକେଟଟା କାଟିଦେ ମୋ ଝିଅର। ଏଠି ଚପଲ ରଖିଦେବା, ବ୍ୟାଗ୍ ଫ୍ୟାଗ୍, ମୋବାଇଲ ତା ଭିତରେ ଆଲାଉ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ଦର୍ଶନ କରିଦେବ, ତାପରେ ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଉ ଭାଇ, ଫାଇନାଲି ଆମେ ମନ୍ଦିରର ପଛପଟେ ଅଛୁ, କାହିଁକିନା ଯେହେତୁ ଭିଡ଼ ଥିଲା, ଏଇଟା ମନ୍ଦିରର ପଛପଟ। ସେପଟେ ଯେହେତୁ ଭିଡ଼ ଥିଲା, ଆମେ ସେପଟେ ଯାଇନୁ। ଏଠି ଝିଅ ମୋର ବୁଲୁଛି, ମୋ ସ୍ତ୍ରୀ ସେଠି ବଇଛି ବସି, ସେ ତାର ଭିଡ଼ିଓରେ କ'ଣ ତାର ଏଡ଼ିଟିଂ ଫିଡ଼ିଟିଂ ଚଲେଇଛି ଇନଷ୍ଟା ପାଇଁ। ତ ଏପଟେ ପୁରା ଫାଙ୍କା ଅଛି। ଏଠି ବି ଲୋକମାନେ ବହୁତ ଶୋଇଛନ୍ତି। ଆମ ଝିଅ ଭାରି ଖୁସି, ଏପଟେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି, ଠୋ କିନା ଦେଇଦେବି ଖାଲି ଏମିତି କହୁଛି। ଏଇ ତ ଗଛ ସବୁ ଲାଗିଛି ଆଉ ସୁନ୍ଦର ସୁନ୍ଦର ଗଛ।
ଦେଖ ଦେଖ ବାବା, ଏଇଠି ମାନେ ଗୋଟେ ମୂଷା, ଏମିତି ମୂଷା ଭଳିଆ ଗୋଟେ ଝାଡ଼ି କିନ୍ତୁ ଗଲା, ଏଇଠି ପତ୍ର ପଡିଛି।
ଓ। ହଁ,
ଏଇଠି
ତ ଆମେ ବାହାରିଲୁ ଘରୁ 6:30 ପ୍ଲସ୍ ହେଇଯିବ।
ମୂଷା ଭଳିଆ।
ଆମେ ଆସିକି ପହଞ୍ଚିଗଲୁ 9:30ରେ।
ବାବା, ଶୁଣ ଶୁଣ, ମୂଷା ଶୁଣ, ମୂଷା ଭଳିଆ ଗୋଲିଆଟା ଗଲା ବାହାରି।
ତ ବାଟରେ ଆସିଲୁ ରହି ରହିକା। ଓ ଓ, କ'ଣ କହୁଛୁ କହ। ହଁ, ହଁ।
ବଡ
ତ ଫାଇନାଲ୍ ଏବେ ଟାଇମ୍ ଟିକେ ଦେଖିଦିଅ।
ସେଟା କୋଉ ଫୁଲ? ସେଇଟା କୋଉ ଫୁଲ?
ମାନେ 11ଟା ବାଜିବ ଆଉ 10-12 ମିନିଟ୍ ଭଳିଆ ଅଛି। ଆଉ ଓ
ବାବା, ସେଇଟା କୋଉ ଫୁଲ?
ଏଇଟା ମୁଁ କହିପାରିବିନି ମାମା, ଏଇଟା କେଉଁ ଫୁଲ।
ମୋ ମାମା କିନ୍ତୁ ସବୁ ଫୁଲ ଜାଣିଛି ବାବା।
ତ ଏତେ ବାଟ ଲଙ୍ଗ ନା, ଯେହେତୁ 70-80 କିଲୋମିଟର ରହୁଛି, ତ ଆସିଲା ବେଳେ ଆମେ ଦୁଇ ଜାଗା ଖଣ୍ଡ ରହି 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 ଆଇଛୁ।
ଆମର ଖେଳିବ। ଆସିଲା ଆସିଲା ଆସିଲା।
ହଁ, କ'ଣ କହୁଛୁ କହ। ମୋ ଝିଅ ଏଠି ଆସିଲେ ଭାରି ଏକ୍ସାଇଟମେଣ୍ଟ। କାଲି ସକାଳର ଖାଲି ତାର ଅପେକ୍ଷା ହେଲେ ତାର ସମୁଦ୍ର କୂଳରେ ଯେଉଁ ଆମର ବ୍ଲଗ୍ଟା, ସେଇଟା କାଲି ଷ୍ଟାର୍ଟ ହେବ।
ବାବା, ଏଇଟା ମାନେ କଣ?
ଏଇଟା ହେଉଛି ୱେଟ୍ ୱେଷ୍ଟେଜ୍, ମାନେ ଓଦା ଜିନିଷ
ମାନେ କି ଥୋଇବା।
ରଖିବା ପାଇଁ। ହଁ, ଅଳିଆ ଯେଉଁ କହୁଛନ୍ତି, ଓଦା ଜିନିଷ ସେଇଟା ଆଧିରେ ରଖାଯାଏ।
ଓ,
ହେଲା, ଡଷ୍ଟବିନ୍ ଯେଉଁ କୁହନ୍ତି, ଡଷ୍ଟବିନ୍ ଭଳିଆ ବନେଇଛନ୍ତି। ଆଉ ତ ଚାଲନ୍ତୁ ବ୍ଲଗ୍ଟି ଆଉ କଣ୍ଟିନ୍ୟୁ।
ଏକାଥରେ ରଖିବା ଜିନିଷ ଲାଗୁଛି।
ଚାଲନ୍ତୁ, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲେନି। ମୁଁ ଜାଣିଛି ଆପଣଙ୍କୁ ନିଶ୍ଚିତ ଭାବରେ ବ୍ଲଗ୍ ଭଲ ଲାଗିବ, କାହିଁକିନା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଏଠି, ତ ଭିତରକୁ ତ ଏଣ୍ଟ୍ରି ନାହିଁ।
ଭିଡିଓ ହଉଛି।
ତ ଆପଣମାନେ ଜାଣିଛନ୍ତି। ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ, ବାଏ।